କଟକରୁ ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଜୟ, ଆପଣ କୁହନ୍ତୁ କେଉଁ ଜାଗାରେ ଅଛନ୍ତି ଏବଂ ଆପଣଙ୍କୁ ବି ହୋଲିର ଅନେକ ଅନେକ ଶୁଭେଚ୍ଛା।
ଦେଖନ୍ତୁ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। କଳିଙ୍ଗ ଟିଭିର ତମାମ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା, ଅନେକ ଅନେକ ଢେର ସାରା ଶୁଭେଚ୍ଛା କଟକରୁ ଏବଂ ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଅଭିନନ୍ଦନ। ପବିତ୍ର ଏଇ ହୋଲିର ରଙ୍ଗର ପର୍ବ ହୋଲି ଆପଣ ଦେଖୁଛନ୍ତି। ଆମେ ଏବେ କଟକରେ ଅଛୁ। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ରେକି ମିଶନ ଗୋଟେ ଧାର୍ମିକ ଅନୁଷ୍ଠାନ ରହିଛି, ତାରି ପରିସର ଭିତରେ ଅଛୁ ଏବଂ ବହୁତ ଜବରଦସ୍ତ ଆୟୋଜନ କରାଯାଇଛି ହୋଲି ସେଲିବ୍ରେସନ ପାଇଁ। ଆପଣ ଦେଖୁଛନ୍ତି ଏଠି ବର୍ତ୍ତମାନ ଭଜନର ଆସର ବର୍ତ୍ତମାନ ଆରମ୍ଭ ହେଇଛି। ଆଧ୍ୟାତ୍ମିକ ସଙ୍ଗୀତରେ ଏଇ କିଛି ସମୟ ତଳେ ଏ ପରିବେଶ ପୁରା ମୁଖରିତ ହେଉଥିଲା ଏବଂ ସମସ୍ତେ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ଏଇ ଜାଗାକୁ ଆସିଛନ୍ତି ଏବଂ ଯେଉଁ ଭଳି ଭାବରେ ନୃତ୍ୟ କରି କରି ପିଲାମାନେ ଏଠିକି ଲଉଡ଼ି ଖେଳି ଖେଳିକା ଏଇ ଜାଗାକୁ ଆସିକି ପହଞ୍ଚିଛନ୍ତି କିଛି ସମୟ ତଳେ, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଟିକେ ସେପଟେ ଖାଇବା ପିଇବାର ଆସର ମଧ୍ୟ ଜମିଛି। ଶ୍ରଦ୍ଧାଳୁ ଭକ୍ତମାନେ ଆସିକି ତାଙ୍କର ଏଠି ଦର୍ଶନ କରିବା ପରେ ସେମାନେ ଖାଇବା ପିଇବା ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରସାଦ ସେବନ ମଧ୍ୟ କରୁଛନ୍ତି। ଏଠି ଆପଣ ଦେଖୁଛନ୍ତି ରେକି ମିଶନର ଯିଏ ମୁଖ୍ୟ ଅଛନ୍ତି ସେ ବସିଛନ୍ତି ଏବଂ ସମସ୍ତେ ଶ୍ରଦ୍ଧାଳୁ ତାଙ୍କର ଆଶୀର୍ବାଦ ନେଉଛନ୍ତି। ଏଠି ଯାହା ପରମ୍ପରା ରହିଛି ବହୁତ ପୁରୁଣା ଏଠି ହୋଲି ସେଲିବ୍ରେସନର ଏବଂ ବହୁତ ଜାକଜମକର ସହିତ ଏଠି ପବିତ୍ର ହୋଲିକୁ ପାଳନ କରାଯାଇଥାଏ। ଟିକେ ମୁଁ ଦୃଶ୍ୟ ଦେଖିବାକୁ ଅନୁରୋଧ କରିବି। ମହାଶୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏଇ ଦିନଟିକୁ ଆପଣ କେମିତି ଦେଖନ୍ତି? ରେକି ମିଶନର ମୁଖ୍ୟ ଭାବରେ ଏଇ ଯେଉଁ ଆୟୋଜନ କରାଯାଇଛି, କେମିତି ୟାକୁ ଆପଣ ଦେଖୁଛନ୍ତି?
ଯେହେତୁ ଆମେ ଗୋଟେ ଆଧ୍ୟାତ୍ମିକ ବା ସୋସିଓ ସ୍ପିରିଚୁଆଲ ଇନଷ୍ଟିଟ୍ୟୁସନ୍ ସହିତ ଜଡ଼ିତ, ତ ଏଠି ହୋଲିର ପାଳିବାର ଢଙ୍ଗ ଟିକେ ନିଆରା। କାରଣ ଆମେ ସମସ୍ତେ ଜାଣିଛେ ହୋଲି ରଙ୍ଗରେ ଖେଳିବା, କିନ୍ତୁ ଆମେ କହୁଛେ ଯେ ହୋଲି ଖେଳିବା କିନ୍ତୁ ଅନ୍ତରଙ୍ଗରେ ଖେଳିବା ବା ଆମ ଶରୀର ଭିତରେ ଯେଉଁ ରଙ୍ଗ ଅଛି ସେ ରଙ୍ଗକୁ ପ୍ରସ୍ଫୁଟିତ କରିବା ଏବଂ ସେ ରଙ୍ଗରେ ଖେଳିବା, ଯେଉଁ ରଙ୍ଗ ଚିରସ୍ଥାୟୀ ହେଇ ଆମ ସହିତ ରହିବ ଏବଂ ଆମକୁ ଗୋଟେ ସୁସ୍ଥ ବାତାବରଣ ଏବଂ ସୁସ୍ଥ ଶରୀରଟେ ପ୍ରଦାନ କରିବ।
ରଙ୍ଗର ବ୍ୟବହାର କେହି କରୁନାହାନ୍ତି, ଫୁଲ ପରସ୍ପରକୁ ଦେଇକି ଖେଳୁଛନ୍ତି।
ନାଇଁ, ରଙ୍ଗର ବ୍ୟବହାର କରୁଛେ, କିନ୍ତୁ ଯାହା ଅଦୃଶ୍ୟ, ଦେଖି ହେଉନାହିଁ, କାରଣ ଏ ଶରୀର ଭିତରର ରଙ୍ଗକୁ ନେଇ ଖେଳ ହୋଲି। ତେଣୁ ରଙ୍ଗ ତ ବ୍ୟବହାର କରୁଛେ, କିନ୍ତୁ ବାହ୍ୟିକ ସ୍ତରରେ ନୁହେଁ। ବାହ୍ୟ ଜଗତରେ ଆମେ ଯାହା ଭଗବତ ଦତ୍ତ ରଙ୍ଗ ବା ଫୁଲରେ ଯେଉଁ ରଙ୍ଗ ଠାକୁର ଭରି ଦେଇଛନ୍ତି, ସେ ରଙ୍ଗକୁ ନେଇକି ଆମେ ହୋଲି ଖେଳୁଛେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ଏବଂ ସମୟ ପାଇଁ। ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍ ଦର୍ଶକମାନଙ୍କର ଲାଗିଛି, ସମସ୍ତେ ବେଶ ଖୁସି ଅଛନ୍ତି। କେମିତି ଦେଖୁଛନ୍ତି ଆଜିର ଦିନଟିକୁ? ହାପି ହୋଲି। କେମିତି ଆଜିର ଦିନକୁ ଆପଣ ସେଲିବ୍ରେଟ୍ କରୁଛନ୍ତି ହୋଲି?
ଆଜ୍ଞା, ବାବାଙ୍କ ସାଙ୍ଗେ ତାଙ୍କ ଚରଣରେ ଫୁଲରେ।
ରଙ୍ଗ ଖେଳୁନାହାନ୍ତି ଆଜି?
ଆଜ୍ଞା।
ଆପଣ ଆଜି ରଙ୍ଗ ଖେଳୁନାହାନ୍ତି?
ନା।
ମ୍ୟାଡ଼ାମ, ଆଜି କେମିତି ସେଲିବ୍ରେଟ୍ କରୁଛନ୍ତି ହୋଲି? କେମିତି ସେଲିବ୍ରେଟ୍ କରୁଛନ୍ତି ହୋଲିକୁ ଆପଣ?
ହୋଲିକୁ ବଡ଼ ନିଆରା ରୂପରେ ସେଲିବ୍ରେଟ୍ କରୁଛୁ। ବାବାଙ୍କୁ ଦର୍ଶନ କରିବାକୁ ଆସିଛୁ ଆଉ ଟିକେ ମନ୍ଦିର ଦର୍ଶନ କରିବାର ଅଛି ପ୍ଲାନ୍।
ଘରେ ଆଜି ପ୍ରିପାରେସନ୍ସ କେମିତି କ'ଣ ଅଛି ହୋଲି ପାଇଁ?
ସିମ୍ପଲ୍ ଅଛି, ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ ଟିକେ କରିବୁ ଆଉ ନର୍ମାଲ ୱେରେ ସେଲିବ୍ରେଟ୍ କରିବୁ।
ରଙ୍ଗ ବଗେରା, ରଙ୍ଗ ଫଙ୍ଗ ଖେଳୁଛନ୍ତି?
ସେଲିବ୍ରେଟ୍ ନା, ରଙ୍ଗ ଉପରେ ଆମେ ଏତେ ଇଏ ଯାଇନୁ ଏଥର, ସିମ୍ପଲ୍ ୱେରେ ସେଲିବ୍ରେଟ୍ କରିବୁ।
ଫୁଲ ଧରିଛନ୍ତି ହାତରେ?
ବିଲକୁଲ, କୋଉଠି ହୋଲିର ପର୍ବରେ ଏଠି ରାଜନୈତିକ ଛିଟା, ଏପଟେ ଆଧ୍ୟାତ୍ମିକ ଦିଗକୁ ମଧ୍ୟ ହୋଲିରେ ଅନେକ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଇବ। ତାରି ଭିତରେ କଟକର ଏ ଚିତ୍ର ଆପଣ ଦେଖୁଥିଲେ। ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ହୋଲିର ମାହୋଲ, ହୋଲିର ପରିବେଶ ନେଇ ଅଧିକ ସୂଚନା ଦେଉଥିଲେ।